ନୂଆ ଭାରତର ଆହ୍ବାନ ଲୋକାଭିମୁଖୀ ନ୍ୟାୟ। ନୂଆ ଭାରତର ଆହ୍ବାନ ଲୋକାଭିମୁଖୀ ନ୍ୟାୟ। ଚାଲନ୍ତୁ ପଢ଼ିବା। ଅବଧୂତ ପରି ନିଃସଙ୍ଗ ବହୁପାଠୀ ପ୍ରାଜ୍ଞ ଭାଷା ସଂସ୍କୃତ ପ୍ରିୟ ନମ୍ର ତଥା କ୍ରାନ୍ତଦର୍ଶୀ ରାଜନୀତିଜ୍ଞ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଭାଷାରେ ବାସ୍ତବିକ ଆମ ଭାରତବର୍ଷରେ ଯେଉଁ ନ୍ୟାୟ ଦିଆଯାଉଛି ତାହା ପ୍ରକୃତ ନ୍ୟାୟ ନୁହଁ। କଥାଟା ଶତ ପ୍ରତିଶତ ସତ୍ୟ। ଆନୁଷ୍ଠାନିକ ଭାବରେ ମାମଲାଗୁଡ଼ିକର ଫଇସଲା କରାଯାଉଛି କେବଳ ନିର୍ଦ୍ଦିଷ୍ଟ ସଂଖ୍ୟା ପୂରଣ କରିବା ଉଦ୍ଦେଶ୍ୟରେ। ସତ୍ୟ ଆଉ ନ୍ୟାୟ ଯେଉଁଠି ରହୁଛି ରହୁ, ସେ ବିଷୟରେ ଆଦୌ ଚିନ୍ତା କରାଯାଉ ନାହିଁ। ଅନ୍ୟାୟ ହେଉଛି ଜାଣି ବି ପ୍ରତିକାର କରାଯାଉ ନାହିଁ। ସମତା ଆଉ ନ୍ୟାୟଠୁ ବହୁତ ଦୂରରେ ସାଧାରଣ ଲୋକ। ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେତେ ଚେଷ୍ଟା କରାଯିବା କଥା ହେଉନାହିଁ। ଅଧସ୍ତନ ଅଦାଲତରୁ ଉଚ୍ଚତମ ନ୍ୟାୟାଳୟ ଯାଏ ସମାନ ବ୍ୟବସ୍ଥା ଅବସ୍ଥା। ସତ୍ୟାସତ୍ୟ ଅନୁସନ୍ଧାନ ସ୍ୱପ୍ନ ପ୍ରାୟ ରହିଯାଉଛି। ଏହା କ'ଣ ବ୍ୟତିକ୍ରମ ନୁହେଁ କି? ସତରେ ଅଦାଲତ ବିରୁଦ୍ଧରେ ଏହା ଏକ ବଡ଼ ଅଭିଯୋଗ। ବହୁତ ଦିନ ପୂର୍ବରୁ ଜଷ୍ଟିସ୍ ଭରୁଚା କହିଥିଲେ, ତଳ ଅଦାଲତର ଶତକଡ଼ା 25 ବିଚାରପତି ଦୁର୍ନୀତିଗ୍ରସ୍ତ। ଏବେ ତ ବରିଷ୍ଠ ଓକିଲ କେ. କେ. ମେନନ ଅଧସ୍ତନ ଅଦାଲତର ଶତକଡ଼ା 90 ବିଚାରପତି ଦୁର୍ନୀତିଗ୍ରସ୍ତ ବୋଲି କହିଲେଣି। ନିଶ୍ଚୟ ତଥ୍ୟ ରଖିଥିବେ ବିଜ୍ଞ ଅଧିବକ୍ତା। ଉଚ୍ଚସ୍ତରରେ କ'ଣ ଥିବ କେଜାଣି। ଯାହା ବି ହେଉ, କୌଣସି ନା କୌଣସି ପ୍ରକାରେ ଦୁର୍ନୀତି ରହିଛି। ଏହା ବି ସତ୍ୟ ଯେ ବିଶ୍ୱାସ ହରାଉଛି ବିଚାର ବିଭାଗ। ନ୍ୟାୟ ମିଳୁନାହିଁ। ଉଚ୍ଚତମ ନ୍ୟାୟାଳୟରୁ ଆରମ୍ଭ କରି ସବୁଠାରୁ ତଳ ଅଦାଲତ ଯାଏ ସମସ୍ତେ ଦେଖିବା କଥା ଯେ ଆଇନ ଅନୁସାରେ ସବୁ କାର୍ଯ୍ୟ ହେଉଛି କି ନାହିଁ। ନିଜସ୍ୱ କ୍ଷମତା ବଳରେ ହେଉ ପଛେ ଆଇନ ପ୍ରଣୟନ ସଂସ୍ଥା ଦ୍ୱାରା ପ୍ରଣୀତ ଆଇନ ବିରୁଦ୍ଧରେ କେହି ବି ଯାଇପାରିବେ ନାହିଁ। ଯଦି ଯିବେ ତାହା ବି ବେଆଇନ, ଦୁର୍ନୀତିର ଭିନ୍ନ ରୂପ। ଏମିତି ନ ହେଉଛି ନୁହେଁ। ଉଭୟ ପକ୍ଷଙ୍କୁ ନ ଶୁଣି, ସୁଯୋଗ ନ ଦେଇ ତାଙ୍କ ବିରୁଦ୍ଧରେ ଆଦେଶ ଦେବା ଅନ୍ୟାୟ। ଏମିତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଗଣତାନ୍ତ୍ରିକ ଆଉ ନ୍ୟାଯ୍ୟ ଅଧିକାର। ଆମ ଶାସନ ପ୍ରଣାଳୀରେ ଆମେ ନାଗରିକଗଣ ସାର୍ବଭୌମ କ୍ଷମତାର ଅଧିକାରୀ। ଲୋକଙ୍କ ଟିକସ ଟଙ୍କା ଖାଉଥିବା ଅନ୍ୟ କେହି ମାଲିକ ହୋଇନପାରେ ସ୍ୱାଧୀନ ଭାରତବର୍ଷରେ। ଦେଖାଯାଉଛି ସାଧାରଣ ଲୋକଙ୍କୁ ଅଦାଲତ ଅବମାନନା ଭୟ ଦେଖାଇ ଅଦାଲତକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଉଛି। ଅର୍ଥହୀନ, ଆୟହୀନ ଲୋକଟିଏ ଖର୍ଚ୍ଚ କରି ଆସି ନ ପାରିଲେ ଏକତରଫା ଆଦେଶ ଦେବାରେ ଅଦାଲତ କୁଣ୍ଠାବୋଧ କରୁନାହିଁ। ଏହା ଗର୍ବ ଆଉ ଅହମିକା ନିଶ୍ଚୟ। ଅଭିଯୋଗ ହେଉଛି କେବଳ ଧନୀଙ୍କ ପାଇଁ ନ୍ୟାୟାଳୟ କାର୍ଯ୍ୟରତ। ଗରିବ ନ କରିବ ହରି, ଗରିବକୁ ନ କରିବ ହରି, ଗରିବ ସଭିଙ୍କ ବୈରୀ। ଯେଉଁଦିନ ଅତି ଗରିବ ଲୋକଟିଏ ପାଖରେ ପଡ଼ିବ ଜୟ ଜୟକାର ହେଲା, ଲୋକଟି ପାଖରେ ନ୍ୟାୟ ପହଞ୍ଚିବ, ଜଣାପଡ଼ିବ ଜୟ ଜୟକାର ହେଲା। ସତ୍ୟର ନ୍ୟାୟର ସମତାର ଆକାଶ କୁସୁମ ସଦୃଶ ଏଇଟା ହେଲେ ବି ଦିନ ଆସିବ ସମସ୍ତେ ବୁଝିବେ ଆଉ ହତାଶରେ କେହି ରହିବେ ନାହିଁ। ଉଚ୍ଚତମ ନ୍ୟାୟାଳୟରୁ ପ୍ରଥମେ ଏହା ଆରମ୍ଭ ହେବା ଉଚିତ। ବୃଥା ଆର୍ଥିକ କ୍ଷତି କରାଇ ନୂଆଦିଲ୍ଲୀ ନ ଡକାଇ ସମୟୋପଯୋଗୀ ଇମେଲ୍, ଫୋନ୍ ବା ପରୋକ୍ଷ ଭାବରେ ପଞ୍ଚାୟତ ମାଧ୍ୟମରେ ଦୃଶ୍ୟ ଶ୍ରାବ୍ୟ ଆଭାସୀ ମାଧ୍ୟମରେ ପକ୍ଷଙ୍କ ସହିତ ଯୋଗାଯୋଗ କରି ନିରପେକ୍ଷ ତଦନ୍ତ ଫଳରେ ନ୍ୟାୟର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ହେବ। ଆର୍ଥିକ ଅନଗ୍ରସର ଲୋକ କେମିତି ଯିବ ବା ଯାଇପାରିବ ଉଚ୍ଚ ବା ଉଚ୍ଚତମ ନ୍ୟାୟାଳୟକୁ? ଓକିଲ ନିଯୁକ୍ତିକୁ ବାଧ୍ୟତାମୂଳକ କରାଯିବା ଆଦୌ ଉଚିତ ନୁହଁ। ଜଣେ ବ୍ୟକ୍ତି କେଉଁଠୁ ପାଇବ ଟଙ୍କା ଯେ ଓକିଲଙ୍କୁ ଦେବ, ଦେଇପାରିବ? ସୁଲଭ ଆଇନ ସେବା ବ୍ୟର୍ଥ ପ୍ରମାଣିତ ହୋଇଛି କେମିତି କେଜାଣି? ଅନୁସନ୍ଧାନ ସାପେକ୍ଷ ଡାକ ଯୋଗେ, ଇମେଲ୍ ଯୋଗେ ସମସ୍ତ ଦରଖାସ୍ତ ଗ୍ରହଣ କରାଯାଇ ବିହିତ ପଦକ୍ଷେପ ନେବା ହୁଅନ୍ତୁ ମାନ୍ୟବର ଅଦାଲତଗଣ। ପ୍ରକୃତ ଦୋଷୀକୁ ଚିହ୍ନଟ କରି ଦଣ୍ଡ ଦିଆଯାଉ। ଦେଖାଯାଉଛି ଶୁଆ ଖାଉଛି ଧାନ ଆଉ ବଗ ପଡ଼ୁଛି ବନ୍ଧନରେ। ସତର୍କ ଦୃଷ୍ଟି ରଖିବା ହୁଅନ୍ତୁ ମାନ୍ୟବର ଅଦାଲତ। ପ୍ରାୟତଃ ସତ୍ୟ କଠୋର କର୍କଶ ହୋଇଥାଏ। ତାହା ବୋଲି ସତ୍ୟକୁ ସମ୍ମାନ ଦେବା ଛାଡ଼ି ସତ୍ୟ କହୁଥିବା ନିର୍ଦ୍ଦୋଷଙ୍କୁ ଦଣ୍ଡିତ କଲେ ଘୋର ଅନ୍ୟାୟ ହେବ। ଏମିତି ନ କରିବା ବୃହତ୍ତର ସମାଜ ପାଇଁ ମଙ୍ଗଳକର ଅଟେ। ଅଭିଯୋଗ ପାଇଲା ମାତ୍ରେ କାଳ ବିଳମ୍ବ ନକରି ତୁରନ୍ତ ପଦକ୍ଷେପ ନେବା ଉଚିତ। ବିଳମ୍ବିତ ନ୍ୟାୟ ବିଡ଼ମ୍ବିତ। ଅଦାଲତଙ୍କ ଦୃଷ୍ଟିକୋଣ ସ୍ପଷ୍ଟ ଓ ତୀକ୍ଷ୍ଣ ରହିବା ଉଚିତ। ଏହା ହିଁ ନୂତନ ଭାରତବର୍ଷର ଆହ୍ବାନ ହେବା ଦରକାର।